ହ୍ୟାଲୋ ଫ୍ରେଣ୍ଡସ୍, ଭାରତରେ ଅନେକ ଚମତ୍କାରୀ ଏବଂ ରହସ୍ୟମୟ ମନ୍ଦିର ରହିଛି, ଯେଉଁଥିରେ ଦକ୍ଷିଣ ଭାରତରେ ଥିବା ଭଗବାନ ତିରୁପତି ବାଲାଜୀଙ୍କ ମନ୍ଦିର ବି ସାମିଲ ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଭଗବାନ ତିରୁପତି ବାଲାଜୀଙ୍କ ମନ୍ଦିର ବିଷୟରେ କିଛି ରହସ୍ୟମୟ ତଥ୍ୟ ଜାଣିବା, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତିରୁପତି ବାଲାଜୀ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ମନ୍ଦିର ଆନ୍ଧ୍ରପ୍ରଦେଶର ଚିତୁର ଜିଲ୍ଲା ତିରୁମାଲା ପର୍ବତରେ ଅବସ୍ଥିତ ଏବଂ ଏହା ଭାରତର ମୁଖ୍ୟ ତୀର୍ଥସ୍ଥଳରୁ ଗୋଟିଏ। ତିରୁପତି ବାଲାଜୀଙ୍କ ବାସ୍ତବିକ ନାମ ହେଉଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ, ଯିଏ ନିଜେ ସ୍ୱୟଂ ଭଗବାନ ବିଷ୍ଣୁ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶ୍ରୀ ଭେଙ୍କଟେଶ୍ୱର ନିଜ ପତ୍ନୀ ପଦ୍ମାବତୀଙ୍କ ସହିତ ତିରୁମାଲାରେ ବାସ କରନ୍ତି। ମାନ୍ୟତା ଅଛି ଯେ ଯେଉଁ ଭକ୍ତ ଖୋଲା ହୃଦୟରେ ଭଗବାନ ଭେଙ୍କଟେଶ୍ୱରଙ୍କ ସାମ୍ନାରେ ପ୍ରାର୍ଥନା କରେ, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଭକ୍ତ ନିଜେ ଶ୍ରଦ୍ଧା ଅନୁସାରେ ତିରୁପତି ମନ୍ଦିରରେ ନିଜ କେଶ ଦାନ କରେ। ମାନ୍ୟତାରେ ରହିଛି, ସେଠାରେ ଭଗବାନ ସ୍ୱୟଂ ବିରାଜମାନ ଅଛନ୍ତି। ଯେତେବେଳେ ଆପଣ ମନ୍ଦିର ଗର୍ଭଗୃହରେ ପ୍ରବେଶ କରିବେ, ତେବେ ଏମିତି ଲାଗିବ ଯେ ଭଗବାନ ଶ୍ରୀ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତି ଗର୍ଭଗୃହ ମଧ୍ୟରେ ରହିଛି। ହେଲେ ଆପଣ ଯେମିତି ଗର୍ଭଗୃହ ବାହାରକୁ ଆସିବେ, ତେବେ ଆପଣ ହଠାତ୍ ଚମକି ଯିବେ, କାରଣ ବାହାରକୁ ଆସିବା ପରେ ଏମିତି ପ୍ରତିମା ହୋଇଥାଏ ଯେ ଭଗବାନଙ୍କ ପ୍ରତିମା ଡାହାଣ ପାଖରେ ରହିଛି। ଏବେ ଏହା କେବଳ ଭ୍ରମ ନା ଭଗବାନଙ୍କ ଚମତ୍କାର, ଏହାର ସତ୍ୟାସତ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରେ ନାହାନ୍ତି। ମାନ୍ୟତା ରହିଛି ଯେ ଭଗବାନଙ୍କ ଏହି ରୂପରେ ମା ଲକ୍ଷ୍ମୀ ସମାହିତ ଅଛନ୍ତି, ଯେଉଁଥିପାଇଁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ସ୍ତ୍ରୀ ଓ ପୁରୁଷ ଦୁଇ ପ୍ରକାରର ବସ୍ତ୍ର ପିନ୍ଧାଇବାର ପରମ୍ପରା ରହିଛି। ତିରୁପତି ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱରଙ୍କ ପ୍ରତିମା ହେଉଛି ଆଲୌକିକ। ଏହା ବିଶେଷ ପଥରରେ ନିର୍ମିତ। ଏହି ପ୍ରତିମା ଏତେ ଜୀବନ୍ତ ଯେ ଏମିତି ଲାଗିଥାଏ ଯେମିତି ଭଗବାନ ବିଷ୍ଣୁ ସ୍ୱୟଂ ସେଠାରେ ବିରାଜମାନ ହୁଅନ୍ତି। ଭଗବାନଙ୍କ ମୂର୍ତ୍ତିରେ ଝାଳ ବାହାରିଥାଏ, ଯାହାକୁ ଦେଖାଯାଇପାରେ। ସେଥିପାଇଁ ମନ୍ଦିରର ତାପମାତ୍ରା କମ୍ ରଖାଯାଏ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିରରୁ 23 କିଲୋମିଟର ଦୂରରେ ଏକ ଗାଁ ରହିଛି, ଯେଉଁଠି ଗାଁ ଲୋକଙ୍କ ବ୍ୟତୀତ ଆଉ କେହି ବାହାର ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ। ସେହି ଗାଁର ଲୋକେ ବହୁତ ଅନୁଶାସିତ ଓ ନିୟମର ପାଳନ କରି ଜୀବନ ଅତିବାହିତ କରନ୍ତି। ମନ୍ଦିରରେ ଚଢ଼ାଯାଉଥିବା ଫୁଲ, ଫଳ, ଦହି, ଘିଅ, ଦୁହ, ଲହୁଣୀ ଆଦି ଏହି ଗାଁରୁ ଆସିଥାଏ। ଗୁରୁବାର ଦିନରେ ଭଗବାନ ଭେଙ୍କଟେଶ୍ୱରଙ୍କୁ ଚନ୍ଦନର ଲେପ ଦିଆଯାଏ, ଯାହାପରେ ଅଦ୍ଭୁତ ରହସ୍ୟ ସାମ୍ନାକୁ ଆସିଥାଏ। ଭଗବାନଙ୍କ ଶୃଙ୍ଗାର ହଟାଇ ସ୍ନାନ କରାଇ ଚନ୍ଦନର ଲେପ ଲଗାଯାଏ। ଆଉ ଯେତେବେଳେ ଲେପ ହଟାଯାଏ, ଭଗବାନ ଭେଙ୍କଟେଶ୍ୱରଙ୍କ ହୃଦୟରେ ମାତା ଲକ୍ଷ୍ମୀଙ୍କ ଆକୃତି ଦେଖାଯାଏ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିରରେ ଗୋଟିଏ ଦୀପ ସବୁବେଳେ ଜଳି ରହିଥାଏ। ହେଲେ ଖାସ୍ କଥା ହେଲା ଯେ ସେଥିରେ କେବେ ବି ତେଲ କିମ୍ବା ଘିଅ ଢଳାଯାଏ ନାହିଁ। ଆଉ ଏହା ବି ଜଣା ନାହିଁ, ସେହି ଦୀପକୁ ସର୍ବପ୍ରଥମେ କିଏ ଏବଂ କେବେ ପ୍ରଜ୍ୱଳିତ କରିଥିଲେ। ଭଗବାନ ଭେଙ୍କଟେଶ୍ୱର ମୂର୍ତ୍ତିରେ କାନ ଲଗାଇ ଶୁଣିଲେ ସମୁଦ୍ର ଲହରୀ ଧ୍ୱନି ଶୁଣାଯାଏ। ଏହା ବି କୁହାଯାଏ ଯେ ଭଗବାନଙ୍କ ମୂର୍ତ୍ତି ସର୍ବଦା ଆର୍ଦ୍ର ରହିଥାଏ। ହୋଇପାରେ ଏଇଥିପାଇଁ ଏହି ମନ୍ଦିରକୁ ଏକ ରହସ୍ୟମୟ ମନ୍ଦିର ମଧ୍ୟ କୁହାଯାଏ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।